ସ୍ନାନଯାତ୍ରା ବ୍ୟବସ୍ଥାବଳୀ ଏବଂ ନିୟମ ଉଲ୍ଲଂଘନ କରିବା ନେଇ କାରଣ ଦର୍ଶାଅ ନୋଟିସ୍ ଜାରି। ପୁରୀ ବିଧାୟକଙ୍କ ସମେତ 2 ଜଣ ସେବାୟତଙ୍କୁ 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେବା ସହ ସୋମନାଥ ଖୁଣ୍ଟିଆଙ୍କୁ ସେବାରୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସେଭଳି କିଛି ଭୁଲ କରିନଥିବା ପୁରୀ ବିଧାୟକ ଉତ୍ତର ରଖିଥିବା ବେଳେ ଆକ୍ରୋଶମୂଳକ ଭାବେ ପ୍ରଶାସନ ନୋଟିସ୍ ଜାରି କରିଥିବା କହିଛନ୍ତି ସୋମନାଥ ଖୁଣ୍ଟିଆ। ଅନ୍ୟପଟେ ଘଟଣାକୁ ନିନ୍ଦା କରିବା ସହ ପ୍ରଶାସନର ଉପସ୍ଥିତିରେ ଏହା କିପରି ଘଟିଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ଦୈତାପତି।
ସ୍ନାନ ମଣ୍ଡପରେ ଚଢ଼ି ବିବାଦରେ ପୁରୀ ବିଧାୟକ, କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରା ନିୟମ ଉଲ୍ଲଂଘନ ନେଇ ନୋଟିସ୍, 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ, ନଚେତ ନିୟମାନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାୟକଙ୍କୁ ସହଯୋଗ କରିଥିବା ସେବାୟତଙ୍କୁ ବି ନୋଟିସ୍। ସୋମନାଥ ଖୁଣ୍ଟିଆ ଓ ରାଜାରାମ ଖୁଣ୍ଟିଆ ସେବାରୁ ନିଲମ୍ବିତ। ସ୍ନାନଯାତ୍ରାରେ ନିୟମ ଉଲ୍ଲଂଘନ କରିଥିବା ନେଇ ବିଧାୟକଙ୍କୁ ନୋଟିସ୍ ଜାରି କରିବା ସହ ଦୁଇ ସେବାୟତଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନକୁ ସୋମନାଥ ତାତ୍ସଲ୍ୟ କରିଥିବା ବେଳେ କୌଣସି ନିର୍ଦ୍ଦେଶକୁ ଅବମାନନା କରିନଥିବା କହିଛନ୍ତି ବିଧାୟକ।
ସେଠି ମନା କରିଥାନ୍ତେ, ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାହାଚରେ ମୁଣ୍ଡିଆ ମାରିକି ଆସିଛେ। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସର ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ?
2003ରୁ ଆଜି ତଲକ ବର୍ତ୍ତମାନ ମନ୍ଦିରରେ ସେବା ପାଇଁ ମୋତେ ଦରଖାସ୍ତ ଦେଇଥିଲେ ମଧ୍ୟ ମୋ ଦରଖାସ୍ତ ଆପ୍ରୁଭାଲ କରାଯାଇନାହିଁ। ବିଧାୟକ ଶ୍ରୀମନ୍ଦିର ଯାଇଥିଲେ, ତାଙ୍କର ଅଧିକାର, ଯେହେତୁ ସେ ମୁକ୍ତିମଣ୍ଡଳ ବ୍ରାହ୍ମଣ। ଏହା ରାଜନୀତି ଚକ୍ରାନ୍ତ ରହୁଛି, ତୃତୀୟ ମହଲା ନିର୍ଦ୍ଦେଶ ରହୁଛି, ତାହେଲେ ଏହା ଦେହରୁ ବିରତି ରହିବା ପ୍ରଦୀପ୍ତ ମହାପାତ୍ରଙ୍କୁ ଆମେ ସୂଚେଇ ଦେଉଛୁ, ନଚେତ୍ ଭୟାବହ ପରିସ୍ଥିତି ହେବ, ଏଥିରେ ସନ୍ଦେହ ବି ମଧ୍ୟ ନାହିଁ।
ସ୍ନାନଯାତ୍ରା ସମୟରେ ଶ୍ରୀଜୀଉଙ୍କ ସ୍ପର୍ଶ ଉପରେ କଟକଣା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ବି ପ୍ରଶ୍ନ ଉଠୁଛି, ପ୍ରଶାସନର ତାଗିଦ ଏବଂ ତ୍ରିସ୍ତରୀୟ ବଳୟକୁ ଭେଦ କରି ବିଧାୟକ ଏବଂ ତାଙ୍କ ସହଯୋଗୀ ସ୍ନାନ ମଣ୍ଡପ ଉପରକୁ ଗଲେ କିପରି? ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀ ଏବଂ ମନ୍ଦିର କର୍ମଚାରୀ ତାଙ୍କୁ ବାରଣ କଲେ ନାହିଁ କାହିଁକି? କୌଣସି କର୍ମଚାରୀଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ସେବା ଅଧିକାର ନଥିବା ସେବାୟତଙ୍କୁ ନିଲମ୍ବନ କରିବାର ଯଥାର୍ଥ କଣ? ସେପଟେ ସ୍ନାନ ସମୟରେ ଏବଂ ଅଧର ପୋଛା ସମୟରେ ଅନେକ ତ୍ରୁଟି ବିଚ୍ୟୁତି ହୋଇଥିବା ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ଯଦି ବି କିଏ ସ୍ନାନ ମଣ୍ଡପ ଉପରକୁ ଗଲା, ସେବାୟତଙ୍କର କର୍ତ୍ତବ୍ୟ ହେଉଛି ସିରିକା ପୋଡ଼ା ଟିକେ ବେକରେ ପକେଇବା, ତୁଳସୀ ଟିକେ ଦେବା, ଆଖିରେ ଟିକେ କର୍ପୂର ମାରିବା, ଏ ସମ୍ମାନ କରିବା ଆମର ହେଉଛି କର୍ତ୍ତବ୍ୟ। ସେଠିକି ଯିଏ ଯିବ, ଆଉ ସେ ଯିଏ ଗଲା, ସେ ଲୋକଟି କେମିତି ଗଲା, ଏତେ ସୁରକ୍ଷା ବଳୟ ଭିତରୁ ପଳେଇଲା କେମିତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ କ'ଣ କୁହାଯାଇଛି? ତେଣୁକରି ମାରେ ମାରେ ଭଣ୍ଡାରିଆକୁ ମାରେ ସଦାବେଳେ ଗୋଟେ ସେବାୟତଙ୍କ ଆକ୍ଷେପ, ଏମାନଙ୍କର ମାନେ କିଛି କାମ ନାହିଁ, ସେବାୟତଙ୍କୁ ଦୋଷ ଦେବା।
ମନ୍ଦିର ପ୍ରଶାସନ ଯିଏ ସବୁ କଟକଣା କରିଛନ୍ତି, ତା ସତ୍ତ୍ୱେ ଶୃଙ୍ଖଳିତ ଭାବେ ସବୁ ଚାଲିଥିଲା। ଜଳ ଲାଗିବେଳେ ମୁଁ ଦେଖିବାରେ କିଛି ନା ଟିକେ ଭୁଲ ରହିଛି। ନୋଟିସ୍ ହେବା କଥା ମୁଁ ଶୁଣିଲି ଯେ ବର୍ତ୍ତମାନର ଯିଏ ବିଧାୟକ ହେଇଛନ୍ତି ତାଙ୍କୁ ନୋଟିସ୍ ହେଇଛି। ବିଧାୟକ ରାତି 10:30ରେ ଆସିଥିଲେ ମୁଁ ଶୁଣିବାକୁ ପାଇଲି, କିନ୍ତୁ ଆମର ସେବାୟତମାନେ ତାଙ୍କୁ କେହି ନେଇନାହାନ୍ତି। ତାଙ୍କ ସହିତ ଆଉ 10-15 ଜଣ ଆସିଥିଲେ, ସେ ଗଲେ ଭିତରୁ ଦର୍ଶନ। ସେଠି ଭୁଲ ରହିଛି, ଯିଏ ଜେଟିପି ଯିଏ ପୁଲିସ ବାଲା ଅଛନ୍ତି ତାଙ୍କୁ ରୋକିବା କଥା।
ଯାତ୍ରା ଆରମ୍ଭରୁ ବିଶୃଙ୍ଖଳା ନେଇ ପ୍ରଶାସନ ପଦକ୍ଷେପ ନେଇଥିବା ବେଳେ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ତାହା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.